ଭିତରେ ମୃତଦେହ। ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନ ପାଖରେ ଥିବା ପାନ ଦୋକାନ ଭିତରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଦୋକାନ ମାଲିକ ଅମର ଖୁଣ୍ଟିଆ। ଗତକାଲି ରାତିରେ ଘରୁ ଖାଇ ଦୋକାନକୁ ଶୋଇବା ପାଇଁ ଆସିଥିଲେ। ତେବେ ତାଙ୍କ ମୃତ୍ୟୁର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନ ପାଖରେ ଥିବା ପାନ ଦୋକାନ ଭିତରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ସେହି ଦୋକାନର ମାଲିକ ଅମର ଖୁଣ୍ଟିଆ। ଯାହା ସୂଚନା, ଗତକାଲି ରାତିରେ ଘରୁ ଖାଇ ଦୋକାନରେ ଶୋଇବା ପାଇଁ ସେ ଆସିଥିଲେ, କିନ୍ତୁ ଦୋକାନ ଭିତରୁ ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ କ'ଣ ତାହା ଏବେ ବି ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଦିଗ ଆଗକୁ ବଢ଼ାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୀରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ରହୁଛନ୍ତି। ନୀରଦ, କିଛି ଅଧିକ ସୂଚନା ମିଳିପାରିଲାଣି ଏ ଖବରକୁ ନେଇ?
ଦେଖନ୍ତୁ, ତାଙ୍କର ଯିଏ ସମ୍ପର୍କୀୟ ଥିଲେ ସେ ବର୍ତ୍ତମାନ ଯାଇଛନ୍ତି କ୍ୟାପିଟାଲ ଥାନାକୁ ଏ ସମ୍ପର୍କରେ ଏଫଆଇଆର୍ ଦେବା ପାଇଁ। ଇଏ ହେଉଛି ଯେଉଁ ଗୀତ ଗୋବିନ୍ଦ ସତ ରହିଛି, ସଦନ ରହିଛି, ତା ସାମ୍ନାରେ ଥିବା ଇଏ କ୍ୟାବିନ୍। ଏ କ୍ୟାବିନ୍ ଭିତରେ ଯିଏ ରହିଛନ୍ତି ଅମର ଖୁଣ୍ଟିଆ, ଦୀର୍ଘ ଦିନ ଧରି ଏଠି ଦୋକାନଟିଏ କରିଥିଲେ ଏବଂ ଏଇ ଦୋକାନରୁ ପରିବାର ପୋଷଣ କରୁଥିଲେ। ଏଇଟା ତାଙ୍କ ଶ୍ୱଶୁରଙ୍କ ଦୋକାନ ଥିଲା। ଯେତେବେଳେ ତାଙ୍କ ଶ୍ୱଶୁର ମରିଯାଇଥିଲେ, ସେତେବେଳେ ଏ ଦୋକାନଟିକି ତାଙ୍କୁ ଦେଇଥିଲେ। ଅମରଙ୍କ ଘର ଖୋର୍ଦ୍ଧା ନିକଟ ଛଣିଆ ଅଞ୍ଚଳରେ ଏବଂ ସେ ଜଣେ ମିଷ୍ଟଭାଷୀ ଲୋକ ଥିଲେ, କାହା ସହିତ ସେଭଳି ଗଣ୍ଡଗୋଳ ନଥିଲା। ଏବଂ ସେ ଯେତେବେଳେ ଗତକାଲି ରାତିରେ ଘରୁ ଖାଇକି ଆସିଥିଲେ, ଖାଇକି ଆସିବା ପରେ ନିଜ ଦୋକାନ ଭିତରେ ଶୋଇଥିଲେ। କ'ଣ ହେଲା ପ୍ରକୃତରେ, ତାଙ୍କୁ କିଏ ହତ୍ୟା କରିଛି ନା ସେ କୌଣସି ପ୍ରକାର ପୂର୍ବରୁ ରୋଗରେ ପୀଡ଼ିତ ଥିଲେ, ହାର୍ଟ ଆଟାକ୍ ହେଲା, ଏ ସବୁକୁ ନେଇ ବର୍ତ୍ତମାନ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ଏବଂ ଯେତେବେଳେ ପୋଲିସ ଆସିବ, ଯେତେବେଳେ ପୋଷ୍ଟମର୍ଟମ ହେବ, ପୋଷ୍ଟମର୍ଟମରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଏମା ଯେଉଁ ରହିଛି କିଭଳି ମୃତ୍ୟୁ ଘଟିଲା ଏବଂ କାରଣ କ'ଣ। ଆମେ ଟିକେ ଯିବା, ତାଙ୍କର ଯିଏ ସମ୍ପର୍କୀୟ ଏଠି ଜଣେ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଭାଇ, ଏ କେତେ ଦିନ ହେଲା ଦୋକାନ ଦେଇଥିଲେ ଆମର?
ଦୋକାନ 3-4 ବର୍ଷ ହେଲାଣି ସେ ବସନ୍ତି ଏଠି।
3-4 ବର୍ଷ ହେଲା ବସୁଥିଲେ। କେମିତି, ମାନେ କ'ଣ ଅନୁମାନ କରୁଛନ୍ତି ଆପଣ?
ଅନୁମାନ ଆଜ୍ଞା କିଛି ନାହିଁ, ସେ ତ ସବୁବେଳେ ଖୋଲା ରୁହେ, ତା ସେ ତ ଖୋଲା ପିଲା, ତାର କିଛି ସେମିତି କିଛି କାହା ସହିତ ଶତ୍ରୁତା ନାହିଁ, କାହା ସହିତ ତାର ସେମିତି କିଛି ଇଏ ନାହିଁ। କ'ଣ ହେଇଛି ଆମେ ତ ଜାଣିନୁ, ଆଜି ସକାଳୁ ଆସିକି ଖବର ପାଇକି ଆମେ ଆସିଛୁ ଏବେ। ଆଉ
ତାଙ୍କ ଘରଟା ଖୋର୍ଦ୍ଧା ନିକଟ କୋଉଠି?
ଛଣିଆ।
ତାଙ୍କର କିଏ ପରିବାରରେ ଆଉ ଅଛନ୍ତି?
ଆଉ 2 ଝିଅ ତାର ଅଛନ୍ତି, ତା ସ୍ତ୍ରୀ ଅଛି, ତା ଭାଇ ଅଛନ୍ତି।
ସମସ୍ତେ ଏଇଠି ରହୁଥିଲେ?
ନାଇଁ, ସେ ତାଙ୍କ ଗାଁରେ ରହୁଥିଲେ, ଇଏ ଏଠି ଏକୁଟିଆ ରହୁଥିଲେ।
ଏଠି ଦୋକାନ କରୁଥିଲେ?
ହଁ।
ଏଠି ତାଙ୍କ ଶ୍ୱଶୁରଙ୍କ ଦୋକାନଟି କିଏ ନେଇଥିଲେ?
ହଁ, ସେ ଆମ ଦାଦା ହେବେ, ଶ୍ୱଶୁର ଯିଏ ତାଙ୍କର, ମୁଁ ତାଙ୍କ ଭେଣେଇ ହେବି। ସେ ଦାଦା ଏକ୍ସପାୟାର କଲା ପରେ ସେ ଦୋକାନ କରୁଥିଲେ।
ଏଠି ଆପଣ କ'ଣ ସନ୍ଦେହ କରୁଛନ୍ତି ଯେ?
ନାଇଁ, ସନ୍ଦେହ କରିବେ ଆଜ୍ଞା, ଯାହା କରିବେ ପୋଲିସ କରିବେ, ଆମେ କ'ଣ କହିପାରିବୁ? ଆମେ ତ ଏବେ ଦେଖିଲୁ ଶୋଇଛନ୍ତି, ଉଠୁନାହାନ୍ତି ବୋଲି ସକାଳେ ଆସି ଦେଖିଲୁ।
ନିଶ୍ଚିତ ଭାବରେ ପୋଲିସ ଆସିଲେ ପୋଷ୍ଟମର୍ଟମ ହେଲା ପରେ ଏ ଯେଉଁ ମୃତଦେହ ପଡ଼ିଛି, ଏ ମୃତଦେହ ସମ୍ପର୍କରେ ଜାଣିହେବ। କାରଣ ତଳକୁ ମୁହଁ କରି ଏ ମୃତଦେହଟି ପଡ଼ିଛି ଏବଂ ପାଖରେ ଯେଉଁ ଦୋକାନରେ କେହି ରାତିରେ ଲୁଟ୍ କରିବା ଉଦ୍ଦେଶ୍ୟରେ ପଶିଥିଲା କି, ପ୍ରବେଶ କରିଥିଲା କି, ଲୁଟ୍ ସମୟରେ ଯେତେବେଳେ ଇଏ ଦେଖିଦେଇଥିବେ ତାଙ୍କୁ କେହି ହତ୍ୟା କରି ଦୋକାନ ଭିତରେ ଛାଡ଼ି ଦେଇ ଚାଲିଯାଇଛି କି, ୟାକୁ ନେଇ ବର୍ତ୍ତମାନ ଯେଉଁ ରହିଛି ପୋଲିସ ତାର ସନ୍ଦେହ କରୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ପୋଲିସ ଆସି ଏ ଯେଉଁ ମୃତଦେହକୁ ଇନକ୍ୱେଷ୍ଟ କରିବ, ପୋଷ୍ଟମର୍ଟମ ହେବ, ପୋଷ୍ଟମର୍ଟମ ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ଅମରଙ୍କର ମୃତ୍ୟୁ କିଭଳି ଘଟିଲା। ମଧୁ,
ନିହାତି ଭାବରେ ମୃତଦେହ ନୀରଦ ଏବେ ବି ପଡ଼ି ରହିଛି ଏବଂ ଯାହା ଆପଣ ସୂଚନା ରଖୁଛନ୍ତି, ମୃତ୍ୟୁର କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ଅସ୍ପଷ୍ଟ। ପୋଲିସ ପରବର୍ତ୍ତୀ ସମୟରେ ତଦନ୍ତ କରି କ'ଣ ଅଧିକ ସୂଚନା ଦେଉଛି, ଏ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ଆମ ସହଯୋଗୀ, ସିଧାସଳଖ ଘଟଣାସ୍ଥଳରୁ ଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।